ମହାରାଷ୍ଟ୍ର ପୁନେରେ ଏକ ଗାଡ଼ି ଦୁର୍ଘଟଣାରେ ଚାଲିଗଲା ଓଡ଼ିଆ ଯୁବକଙ୍କ ଜୀବନ। ହେଲେ ମୃତ ଯୁବକଙ୍କ ପ୍ରାର୍ଥିବ ଶରୀରକୁ ପୁନେରୁ ଓଡ଼ିଶା ଆଣିବା ପାଇଁ ପରିବାର ଲୋକଙ୍କ ପାଖରେ ଅର୍ଥ ସାଜିଥିଲା ବାଧକ। କେମିତି ନିଜ ମଣିଷକୁ ଟିକେ ଶେଷ ଥର ପାଇଁ ଦେଖିବେ, ସେଥିପାଇଁ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଆଉ ଏପରି ସମୟରେ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ବିମାନ ବନ୍ଦରରୁ ମୃତ ଯୁବକଙ୍କ ପ୍ରାର୍ଥିବ ଶରୀରକୁ ନିଜ ଜନ୍ମ ମାଟିକୁ ପଠାଇଲା ଓଡ଼ିଶା ମୋ ପରିବାର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଦୋଳପଦୀ ଗ୍ରାମର 34 ବର୍ଷୀୟ ବେଣୁଧର ନାୟକ ପୁନେରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମୃତ ବେଣୁଧରଙ୍କ ପ୍ରାର୍ଥିବ ଶରୀରକୁ ନିଜ ଜନ୍ମମାଟିକୁ ଆଣିବାକୁ ପରିବାର ପାଖରେ ବାଧକ ସାଜିଥିଲା ଅର୍ଥ, ଯାହାକୁ ନେଇ ଭଦ୍ରକ ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଜଣାଇଥିଲେ ପରିବାର ଲୋକେ। ପରେ ପ୍ରଫୁଲ୍ଲ ସାମଲଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ବେଣୁଧରଙ୍କ ପ୍ରାର୍ଥିବ ଶରୀର। ପରେ ପ୍ରାର୍ଥିବ ଶରୀରକୁ ଭୁବନେଶ୍ୱରରୁ ଭଦ୍ରକ ନେବା ପାଇଁ ପରିବାର ପକ୍ଷରେ ସମ୍ଭବ ନଥିଲା। ଏ ସମ୍ପର୍କରେ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ସହିତ ଏକ ଆମ୍ବୁଲାନ୍ସ ଯୋଗେ ପ୍ରାର୍ଥିବ ଶରୀରକୁ ମୃତକଙ୍କ ଭଦ୍ରକ ଗ୍ରାମକୁ ପଠାଇଛି ଓଡ଼ିଶା ମୋ ପରିବାର। ଏଥିପାଇଁ ବେଣୁଧରଙ୍କୁ ଶେଷ ଦର୍ଶନ କରିବାର ଶେଷ ସୁଯୋଗ ପାଇଥିବାରୁ ପରିବାର ପକ୍ଷରୁ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। Bureau report, news Adda Odisha.